ଉପର ମୁଣ୍ଡରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାରେ ପ୍ରବାହିତ ପ୍ରମୁଖ ନଦୀଗୁଡ଼ିକ ଫୁଲିବାରେ ଲାଗିଛି। ଯେମିତିକି ବୈତରଣୀ, ସୁବର୍ଣ୍ଣରେଖା ଭଳି ନଦୀରେ ବନ୍ୟା ଆଶଙ୍କା ବଢ଼ିଯାଇଛି। ଭଦ୍ରକ ଆଖୁଆପଦାଠାରୁ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଟପିଯାଇଛି। ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ କହିଛନ୍ତି, ବୈତରଣୀରେ ମଧ୍ୟମ ଧରଣର ବନ୍ୟା ଆସିପାରେ। ଆଉ ବନ୍ୟା ଆସିଲେ ଭଣ୍ଡାରୀପୋଖରୀ ଏବଂ ଧାମନଗର ବ୍ଲକର କିଛି ପଞ୍ଚାୟତ ପ୍ରଭାବିତ ହୋଇପାରେ। ସେପଟେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବର୍ଷା ଲାଗି ରହିଛି। ମୋରଡ଼ା ବ୍ଲକ ଦେଇ ପ୍ରବାହିତ ଜମ୍ବିରା ନଦୀରେ ବନ୍ଧ ଭାଙ୍ଗିବାରୁ ଏକର ଏକର ଚାଷ ଜମିରେ ପାଣି ମାଡ଼ି ଯାଇଛି। ସେହିପରି ରାସଗୋବିନ୍ଦପୁର ବ୍ଲକ ବାଡାମପୁର ଠାରେ ମଧ୍ୟ ନଦୀବନ୍ଧ ଭାଙ୍ଗିବାରୁ ଆଖପାଖ ଅଞ୍ଚଳରେ ପାଣି ପଶିଯାଇଛି। ସେହିପରି ବ୍ରାହ୍ମଣୀ ଓ ଶଙ୍ଖ ନଦୀରେ ଜଳସ୍ତର ବଢ଼ିବାରୁ ରାଉରକେଲା ସହରର ତଳିଆ ଅଞ୍ଚଳରେ ପାଣି ପଶିଯାଇଛି। ବାଲୁଘାଟ ବସ୍ତିରେ ପାଣି ପଶିବାରୁ ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇଛି। ପ୍ରାୟ 50ରୁ 60 ପରିବାର ଏବେ ପାଣି ଘେରରେ ରହିଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ସୁନ୍ଦରଗଡ଼ରେ ଇବ୍ ନଦୀ ଫୁଲିବାରୁ ମ୍ୟୁନିସିପାଲିଟି ଅଞ୍ଚଳରେ ପାଣି ପଶିଛି। ୱାର୍ଡ ନମ୍ବର 1ରେ ଥିବା ରାଣୀ ବଗିଚା ସମେତ ପିଏଚଡି ପମ୍ପ ହାଉସ ଏବଂ ଜଳ ବିଶୋଧନାଗାର ଭିତରେ ପାଣି ସୁଅ ଛୁଟିଛି। ସୁନ୍ଦରଗଡ଼ ସୀମାନ୍ତ ସମଡମା ବ୍ୟାରେଜର ସମସ୍ତ 40ଟି ଗେଟ୍ ଖୋଲି ଦିଆଯିବାରୁ ଇବ୍ ନଦୀ ଏବେ ଟଳମଳ ସ୍ଥିତିରେ ରହିଛି। ସେହିପରି ବାଲେଶ୍ୱର ଜିଲ୍ଲା ଦେଇ ପ୍ରବାହିତ ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ଜଳକା ନଦୀରେ ଜଳସ୍ତର ବଢୁଛି। ଯଦି ଜଳକାରେ ବନ୍ୟା ଆସେ, ତେବେ ବସ୍ତା ବ୍ଲକର 8ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଅନ୍ୟପଟେ କେନ୍ଦୁଝରରେ ପ୍ରବଳ ବର୍ଷା ଯୋଗୁଁ କପୁଣ୍ଡି ପଇଦାନାଳ ଉପରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ଯୋଗୁଁ ପାଟଣା ମୁଖ୍ୟାଳୟରୁ କପୁଣ୍ଡି, ମିରିଗି ଖୋଜି, କୁଣ୍ଡଳା, ବନବୀର ଠାକୁରମୁଣ୍ଡା ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପୋଲ ଉପରେ ପାଣି ଯୋଗୁଁ ଲକ୍ଷ୍ମୀ ବସ୍ ସାଙ୍ଗକୁ ସ୍କୁଲ ବସ୍ ଯାଇପାରି ନାହିଁ। ଫଳରେ ପାଟଣା ମୁଖ୍ୟାଳୟରୁ 4 ପଞ୍ଚାୟତକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି।
ପାଖାପାଖି 12-13ଟା ଗାଁ ଘେରରେ ରହିছে। ତଳି ବହୁତ ତଳି ମାରା ହେଇକି ଥିଲା, ମାନେ ବିଲରୁଆ ପାଖାପାଖି ଆମର 40% ବି ହେଇନି। ତଳି ସବୁ ଥିଲା, ତଳି ରାତି ପାଇଲା ତଳି ସବୁ ଭାସିକି ପଳେଇଲା। ଆଉ ପାଣି ବେଶୀ ଏପଟେ ବର୍ଷା ହେଇନଥିଲା, କିନ୍ତୁ ଉପରମୁଣ୍ଡା ବର୍ଷା ହେଲାକୁ ସେଠି ବଧି ବଡ଼ାମପୁର ପାଖାପାଖି ମଝିର ଗୋଟେ ବନ୍ଧ ଭାଙ୍ଗିଗଲା।
ଆମର ସତନାଦରେ ପାଣି ହେଇଗଲାଣି। ଏଠି ଆମର 150 HP ବର୍ତ୍ତମାନ ଖୋଲା ହବ, ବୁଡ଼ିଗଲାଣି। ରାଣୀ ବଗିଚା କଥା ତ ପାଣି ତ ଏଇ ତ ଆସିଲାଣି, ହନୁମାନ ମନ୍ଦିର ବୁଡ଼ିଗଲାଣି, ପାଣି ଆମର ଗେଟ୍ ପର୍ଯ୍ୟନ୍ତ ଆସିଲାଣି। ଆଉ ରୋଡ ରାସ୍ତାରେ ତ ପାଣି ହେଇଯାଇଛି।
ନଦୀରେ ପାଣି ବଢ଼ିଯିବା ଯୋଗୁଁ ସବୁକୁ ଯିବା ଆସିବା ଅସୁବିଧା ହେଉଛି। ଆଉ ଏଣୁ
ଝାଡ଼ଖଣ୍ଡ ମୁହାଁ ଅବପାତ ଓଡ଼ିଶା ଉପକୂଳରୁ କ୍ରମଶଃ ଦୂରେଇବାରେ ଲାଗିଛି ଅବପାତ। ଆସନ୍ତା 24 ଘଣ୍ଟା ହେବ ପ୍ରବଳ ବର୍ଷା। 24 ଘଣ୍ଟା ପରେ ରାଜ୍ୟରେ ବର୍ଷାର ପ୍ରଭାବ କମିବ, କିନ୍ତୁ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି। ତେବେ ନଜର ପକାଇବା ଯେଉଁ ମ୍ୟାପ୍ ଦିଆଯାଇଛି, ମ୍ୟାପ୍ ଅନୁସାରେ କେଉଁଠି କେତେ ବର୍ଷା ରହିବ ଏବଂ କିଭଳି ଭାବରେ ରହିବ ଓଡ଼ିଶାର ଚିତ୍ର। ବିଶେଷ କରି 24 ଘଣ୍ଟାରେ ଯଦି କହିବା, ସୁନ୍ଦରଗଡ଼ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ସହିତ ଦେଓଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଏବଂ ସୋନପୁରରେ ପ୍ରବଳ ବର୍ଷା ହେବ। ଏହା ସହିତ ଉତ୍ତର ଏବଂ ଆଭ୍ୟନ୍ତରୀଣ ସହିତ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ସର୍ବାଧିକ ରହିବ। ଏହା ସହିତ ଆମେ ଯଦି ଦେଖୁଛେ, 27 ତାରିଖ ଅର୍ଥାତ୍ ରବିବାର ମଧ୍ୟ ବର୍ଷାର ରାଜ୍ୟରେ ପ୍ରଭାବ ବେଶ କମ୍ ରହିବ, କିନ୍ତୁ ଯଦି ଦେଖିବା ପଶ୍ଚିମ ଆଭ୍ୟନ୍ତରୀଣ ସାଙ୍ଗକୁ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ପାଖାପାଖି ଘଡ଼ଘଡ଼ି ବିଜୁଳି ସହିତ ହାଲୁକା ବର୍ଷା ସାଙ୍ଗକୁ ଝଟକା ପବନ ମଧ୍ୟ 20ରୁ 30 କିଲୋମିଟର ଭିତରେ ଅନୁଭୂତ ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 24 ଘଣ୍ଟା ପରେ ରାଜ୍ୟରେ ବର୍ଷା କମିବ, କିନ୍ତୁ ଉପର ମୁଣ୍ଡରେ ବର୍ଷା ହେଲେ ପୁଣି ଥରେ ନଦୀ ଜଳସ୍ତର।
ପୁଣି ଜଲିଉଡରେ ପୁରୁଣା ବିବାଦ ମୁଣ୍ଡ ଟେକିଛି। ଯାତ୍ରା ଜଗତରେ କଳାକାର ଦୁଇ ଚର୍ଚ୍ଚିତ କଳାକାରଙ୍କର ମୁହାଁମୁହିଁ ହୋଇଥିବା କଥା ସାମ୍ନାକୁ ଆସିଛି। ଜଲିଉଡର ବ୍ୟାଡ୍ ବୟ ପୀୟୁଷ ତ୍ରିପାଠୀ ଏବଂ କମେଡିଆନ ନରି ପଣ୍ଡା। ପୂର୍ବରୁ ନରୀଙ୍କୁ ମାଡ଼ ଘଟଣାରେ ନ୍ୟୁଜ୍ 18 ପଡକାଷ୍ଟରେ ପୀୟୁଷ କହିଥିଲେ, ନରି ପଣ୍ଡାଙ୍କୁ ମାଡ଼ ହୋଇଥିଲା ବୋଲି ଦେଖିଛି କିଏ? ଏପରିକି ସିସିଟିଭି ଫୁଟେଜ ପ୍ରମାଣ ରହିଛି କି ବୋଲି ପ୍ରଶ୍ନ ଉଠାଇଥିଲେ ପୀୟୁଷ।
କହିଥିଲେ, ଯାତ୍ରାରେ ମାଲିକ ମାଡ଼ ମାରିବା କିଛି ନୂଆ କଥା ନୁହେଁ, ବହୁ ଆଗରୁ ସବୁ ଯାତ୍ରା ମାଲିକ ମାରୁଛନ୍ତି। ପୀୟୁଷଙ୍କର ଏଭଳି ମନ୍ତବ୍ୟକୁ କାଉଣ୍ଟର କରିଛନ୍ତି ହାସ୍ୟ ଅଭିନେତା ନରି ପଣ୍ଡା। ସେ କହିଛନ୍ତି, ମାଡ଼ କଣ କିଏ କାହିଁକି ଦେଖାଇକି ମାରେ କି? ପୀୟୁଷ ବହୁ ଜାଗାରେ ମାଡ଼ ଖାଇଥିବେ, ତେଣୁ ସେ ମାଡ଼ କଥା କହୁଛନ୍ତି ବୋଲି ନରି ପଣ୍ଡା କହିଛନ୍ତି। ଏପରିକି ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁଙ୍କର ପ୍ରତି କିଛି ଦୁର୍ବଳତା ଥିବାରୁ ପୀୟୁଷ ଏଭଳି କିଛି କହିପାରନ୍ତି। ପୀୟୁଷକୁ କାହିଁକି ପାର୍ଟିରୁ ବାହାର କରି ଦିଆଗଲା ବୋଲି ପାଲଟା ପ୍ରଶ୍ନ କରିଛନ୍ତି ନରି ପଣ୍ଡା। ଏପରିକି ଜଣେ ଅଭିନେତ୍ରୀଙ୍କ ସହିତ ସମ୍ପର୍କ ପଦାକୁ ଆସିବା ପରେ ମାଲିକ ବାହାର କରିଦେଲେ କହି ପୀୟୁଷକୁ ଟାର୍ଗେଟ କରିଛନ୍ତି ନରି ପଣ୍ଡା।
ଅଭିଯୋଗ ପରେ ନରି ପଣ୍ଡାଙ୍କୁ ନ୍ୟାୟ ମିଳିନି ଏଯାଏଁ।
ଆଜ୍ଞା।
ଯଦି ଆପଣଙ୍କୁ ସେ ଜାଗାରେ ନାଣ୍ଡୁବାବୁ ବାଡ଼େଇଥାନ୍ତେ?
ମତେ ଯଦି ବାଡ଼େଇଥାନ୍ତେ, କଥା ସେଇ କାଚକର ଭିତରେ ସମାଧାନ ହେଇଯାଇଥାନ୍ତା।
ଥାନାକୁ ଜାଣିନଥାନ୍ତା?
କାହିଁକି ଯିବ?
କଳାକାର ସଂଘକୁ ଜଣେଇ ନଥାନ୍ତେ?
ବାବୁ କ'ଣ ମତେ କେବେ ପିଠିକି ଜାବଡ଼ାଟେ ପକେଇ ନାହାନ୍ତି ନା ମତେ ରାଗି କେବେ କିଛି କହିନାହାନ୍ତି। ବାସ୍, ସେ କହିବାର ହୁଏ, ମୁଁ ତାକୁ ରିସିଭ୍ କରିବାର ହୁଏ, ଏଇ ଦିଟା ହଉଛି କଥା। ମାଡ଼ ଯାତ୍ରାର ଆବାହନ କାଳରୁ ଅଛି।
ମାଲିକ ମାନେ ବାଡ଼ାନ୍ତି?
ହଁ, ମୁଁ ଖାଇଛି।
ନା, କିନ୍ତୁ ନରି ପଣ୍ଡାକୁ ଯୋଉ ମାଡ଼ ହେଲା?
ଆପଣ ଦେଖିଛନ୍ତି?
କିନ୍ତୁ ଅଭିଯୋଗ ହେଲା ଥାନାରେ।
କାହିଁ ସିସିଟିଭି ଫୁଟେଜ କାହିଁ? ସେ ଯୋଉ ଜିନିଷଟା କାହିଁ? ସବୁ ତ ସେଇ ଚାରିକାନ୍ଥ ଭିତରେ ରହିଗଲା। ଏତେ ଯୋଉ କଥା ଉଠିଲା, ତାର ଶେଷ କ'ଣ ହେଲା? ଯୋଉ ଜିନିଷର ପ୍ରମାଣ ନାହିଁ, ତାକୁ ନେଇ ବିବାଦର କୌଣସି ମାନେ ହିଁ ନାହିଁ।
ଆଜ୍ଞା, କି ଦେଖିକି କ'ଣ ମାଡ଼ ମାରେ ଲୋକ? ଦେଖିକି କ'ଣ କି ଲୋକ ଆଗରେ କିଏ ମାଡ଼ ମାରେ? ମୋର ତ ପ୍ରମାଣ ସେ ସିସି କ୍ୟାମେରା ଫୁଟେଜ ଥିଲା ତାଙ୍କ କହିବା ଅନୁସାରେ, ସିଏ ତ ନାହିଁ। ପୀୟୁଷ ତ ମୋ ସାନ ଭାଇ, ସିଏ ଯଦି କହୁଛି ଯେ କି ଦେଖିକି ମାଡ଼େ ତାକୁ, କ'ଣ ଲୋକ ଠିଆ କରି ଜଣକୁ ମାଡ଼ ମାରି ପାରିବେ କି? ମାଷ୍ଟର ଆମକୁ ମାରିକି ଶିଖଉଥିଲେ, କିନ୍ତୁ କୌଣସି ମାଲିକ ଆମ ଉପରୁ ହାତ ଉଠେଇ ନାହାନ୍ତି। ସିଏ ତାର ଯେହେତୁ ବହୁତ ପ୍ରକାରର, ମୋ ଜାଣିବାର, ମୁଁ ଯାତ୍ରା ଜଗତରେ ତାଠାରୁ ନିହାତି ଅଧିକା ମୋର ଏକ୍ସପିରିଏନ୍ସ, ମୋ ପଛରେ ସିଏ ଆସିଛି। ମୋ ଜାଣିବାରେ ସିଏ ରଙ୍ଗମହଲ ଯାଇଥିଲା କି ଗୋଟେ ଭାରତୀ କେସ୍ର ତାକୁ ବି ବିତାଡ଼ିତ, ସିଏ ମାଡ଼ ଖାଇପାରିଥାଏ, କିନ୍ତୁ ତା ପାଇଁ ମାଡ଼ ହେଇପାରିଥାଏ, ସିଏ ବହୁତ ଜାଗାରେ ସହିପାରିଥାଏ, କିନ୍ତୁ ଆବାହନ କାଳରୁ ଆମେ ଜାଣିବାର ନାହିଁ। ସିଏ ଯାଇଛି ଆବାହନ କାଳରୁ, ସିଏ ମାଡ଼ ଖାଇଛି ବହୁତ ଥର ପ୍ରାୟ ନିଶ୍ଚିତ, ସେଇଥିପାଇଁ ସିଏ ବୟାନଟା ଦେଲେ।
ପୁରୁଣା ଘାରେ ବାଜିଲା ମଲମ, ପୁଣି ମୁଣ୍ଡ ଟେକିଲା ଜଲିଉଡର ବହୁଚର୍ଚ୍ଚିତ ପ୍ରସଙ୍ଗ ନରି ନାଣ୍ଡୁ କଳି। ମାଡ଼ ଖାଇଥିବା ନରୀଙ୍କୁ ସହାନୁଭୂତି ଦେଖାଇବା ପରିବର୍ତ୍ତେ କଟା ଘାରେ ଚୂନ ଦେବା ଭଳି କଥା କହିଛନ୍ତି ପୀୟୁଷ, ଯାହା ଏବେ ଯାତ୍ରା ଜଗତରେ ନେଇଛି ନୂଆ ମୋଡ଼। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର ଓ ମାନସ ପଟ୍ଟନାୟକଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।